ସାରା ପଶ୍ଚିମ ଓଡ଼ିଶାନେ ପାଳନ କରାଯାଉଛେ ଭାଇ ଜିଉନ୍ତିଆ ଉପାସ। ହେଲେ ସୋନପୁରନେ ଗୋଟେ ଅଛି ନିଆରା ପରମ୍ପରା। ସ୍ୱୟଂ ଦେବୀ ମା କନକ ଦୁର୍ଗା ତାଙ୍କର ଦେବ ସ୍ୱରୂପ ଭାଇ ମହାବଳୀ ଲାଗି କରିଛନ୍ ଭାଇ ଜିଉନ୍ତିଆ ଉପାସ। ମା କନକ ଦୁର୍ଗା ଖମଶ୍ରୀ ମନ୍ଦିରକେ ବିଜେ କରି ସାରିଲା ଉତରୁ ଅଞ୍ଚଳର ବହେନ ମାନେ ବି କରିଦିସନ୍ ଭାଇ ଜିଉନ୍ତିଆ ଉପାସ। ଆସୁନ୍ ଗୋଟେ ବହେନକେ ପଚରେଇକରି ବୁଝମା ଭାଇ ଜିଉନ୍ତିଆ ଉପାସର କାଣା ବିଧି ବିଧାନ ରହିଛେ। ମୁଇଁ ମୁନିଆ ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ TV.
Sambalpuri news channel Bigul TV.
ଆମର ବିଗୁଲ ଟିଭିକେ ସ୍ୱାଗତ କରୁଛନ୍। ତୁମର ନାଁଟା?
ଶିବାଙ୍ଗୀ ରାଓ।
ଶିବାଙ୍ଗୀ। ଆଚ୍ଛା, ଆଜି ଉପାସ କରିଛ?
ହଁ, କରିଛେଁ।
କେତେ ଦିନ ଉପାସ କରୁଛ?
ଛୋଟ ବେଲୁ ଯେବେଠାନୁ ମୁଇଁ ଜାଣିଲି ନ ଏଇଟା କରବାର୍ କଥା ବୋଲିକିରି, ସେଠାନୁ ମୁଇଁ କରିକି ଆସୁଛେଁ।
ଆଚ୍ଛା, ଭାଇ ଜିଉନ୍ତିଆ ପୂଜା କାଁ ହେଲା ଆଜି କରସନ୍?
ଭାଇ ଜୁତିଆ ପୂଜା କାଇଁଥିଲେ କରସନ୍ କି ଆମର୍ ଭାଇମାନେ ଯେନ୍ମାନେ କି ଆଗକେ ତାଙ୍କର୍ ଭବିଷ୍ୟତ ଗଢ଼ବାର୍କେ ଯାଉଛନ୍, ସେମାନଙ୍କର୍ ମଙ୍ଗଳ କାମନା କରିକିରି ସେମାନେ ଆଗକେ ଉନ୍ନତି କରୁନ୍, ତାଙ୍କର୍ ସୁଖ ମନାସି କରି ଆମେ ଏଇ ପୂଜାଟା କରସୁଁ।
ଆଚ୍ଛା, ତ କହୁଛ ଯେ ଯେନ୍ ଦିନୁ ଜାଣିଲି ନ ସେଦିନୁ ଉପାସ କରୁଛେଁ ବୋଲି। ଦେଖିଲେ ତ ବହୁତ ଛୋଟ ଲାଗୁଛ। ମଜା କ୍ୱେଶ୍ଚନଟେ ପଚରାମି। ତ ସମସ୍ତେ କହେସନ୍ ଭାଇ ଜିଉନ୍ତିଆ ପୂଜା, ପୁଅ ଜିଉନ୍ତିଆ ଯେନ୍ଟା ଉପାସ କରସନ୍, ମାନେ ପୁରା ନିଷ୍ଠା ଉପାସ, କାଷ୍ଠା ଉପାସ ବୋଲିକିରି କହେସନ୍, ନିର୍ଜଳା ଉପାସ। ତ କାଣା ଖାଇକିରି କରସ କି ହେନ୍ତି?
ନାଇଁ, ଏଇଟା ହଉଛି ଆମ ନିର୍ଜଳା ଉପାସ। ଏଇଟା ଆମେ ଦିନ ସାରା ଭୁକେ ରହିମୁ, ତାପରେ ଆମର ଆର ଦିନ ସକାଳ ପୁରା ପାହାନ୍ତିଆ ନିକେ ଗାଧି ପାଧି କରି ତାପରେ ଭାଇମାନଙ୍କୁ ଚଢ଼ା ହେସି। ତାରପରେ ଏକରେ ଆମେ ବହେନ ମାନେ ଜାଣା କିଛି ହେଲେ ଖାଇପାରମୁ କି ପିଇପାରମୁ।
ମ୍ୟାଡ଼ାମ୍, ଆପଣଙ୍କୁ ଆମର ବିଗୁଲ ଟିଭିକେ ସ୍ୱାଗତ କରୁଛେ। ଆପଣଙ୍କର ନାଁ?
ସ୍ୱାତି ଦରୱାନ।
ଆଚ୍ଛା, ତ ଆମର ଆଜି ଭାଇ ଜିଉନ୍ତିଆ ଉପାସ କାଣା କାଣା ଲାଗ୍ସି ଆଉ କେନ୍ତା ହିସାବରେ ଭାଇ ଜିଉନ୍ତିଆ ପୂଜା ଆମେ କରସୁଁ?
ଆମେ ଏଇଟା ଭାଇଜୁତିଆଟା ଆମର ଏଇ ଦଶହରା ମାସରେ ପଡ଼୍ସି। ଏଇଟା ଆମେ ମା ଦୁର୍ଗାଙ୍କୁ ପୂଜା କରସୁଁ। ଏଇଟା ସବୁ ଭାଇମାନଙ୍କର ଲମ୍ବା ଆୟୁଷ ଆଉ ତାଙ୍କର ଶୁଭକାମନା ଲାଗି ଆମେ ଏଇ ପୂଜାଟା କରସୁଁ ମା ଦୁର୍ଗାଙ୍କ ପାଖରେ।
କାଣା କାଣା ଲାଗ୍ସି?
କାଣା ଲାଗ୍ସି ବୋଲେ ଏଇଟା ଆମେ ଆର ଦିନଠୁ ସେ 108ଟା ଦୁବ, 108ଟା ଚାଉଳ ଗଣସୁଁ ଆଉ ଗନିକିରି ସେଟାକେ ବାନ୍ଧିକି ଜୁନ୍ତିଆ ମାନେ ଅଣା ହେସି। ସେ ଜୁନ୍ତିଆରେ ବନ୍ଧା ହେସି କାକଡ଼ି ଦେଇକିରି। ତାପରେ ସେଟା ମା ଖମ୍ବେଶ୍ୱରୀ ମନ୍ଦିର ଯାଏସୁଁ, ସେଠାନ ଦୁର୍ଗାଙ୍କୁ ଚଢ଼େଇକିରି ଆଇସୁଁ। ଆସିଲା ପରେ ପାହାନ୍ତିଆରେ ତାପରେ ସେଟା ମା ନଦୀକେ ନେସୁଁ। ନଦୀରେ ତାପରେ ସେନ କାଠି କୁଟା ଗାଡ଼ିକିରି କାକଡ଼ି ଦେଇକିରି ଗାଡ଼ି ଗୁଡ଼ା କରି ପୂଜା ପୂଜି ସେନ ନଦୀରେ ପୂଜା ହେସି। ତାପରେ ଆସିଲା ପରେ ସେନୁ ଭାଇମାନକେ ସକାଳୁ ପୂଜା ପୂଜି କରିକିରି ବନ୍ଦେଇ ବୁନ୍ଦା କରି ତାପରେ ଆମର ପୂଜା ଖଣ୍ଡନ କରସୁଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଦେଖୁଥିଲେ ଭାଇ ଜିଉନ୍ତିଆ ଉପାସ କେନ୍ତା କରି କରାହେସି, କେନ୍ତା କରି ଉପାସ ଭଙ୍ଗା ହେସି। ତ ଆମର୍ ସାଙ୍ଗେ ଯୋଡ଼ି ରହିବାର୍ ଲାଗି ଆମର୍ ବିଗୁଲ ଟିଭିକେ ଦେଖୁଥାଉନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆପଣମାନେ ଦେଖୁଥିଲେ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।